ଏ ମହଲରୁ ସେମିତି ଗୋଟେ ସୁନସାନ ଜାଗାକୁ ଦୀପକ ସାଙ୍ଗରେ ଦେଖା କରିବା ପାଇଁ କିଏ ଯାଇଥିଲା? କିଏ ସେ ଲୋକ ଯିଏ ସୁମି ଅପାଙ୍କ ଜୀବନକୁ ଏମିତି ବର୍ବାଦ କରିଦେବାକୁ ଚାହୁଁଛି? ମୋତେ ଏ ଖବରଟା ନିଶ୍ଚୟ ନେବାକୁ ପଡ଼ିବ, ନିଶ୍ଚୟ। ଡ୍ରାଇଭର କାକା।
କ'ଣ ହେଲା ବୋଉମା?
କାକା, ଆଜି ଆମ ସେ ଯୋଉ ଗାଡ଼ି OD 02 BB 9999, ସେ ଗାଡ଼ି ନେଇକି ବାହାରକୁ କିଏ ଯାଇଥିଲା?
ସାନ ବୋଉମା, ମୁଁ ଜାଣିନି। ଯୋଉ ଗାଡ଼ି କଥା ଆପଣ କହୁଛନ୍ତି, ସେ ତ ମରାମତି ହେବା ପାଇଁ 3 ଦିନ ହେବ ଗ୍ୟାରେଜରେ ପଡ଼ିଛି।
ନାଇଁ ନାଇଁ, ସେ ଗାଡ଼ି ଗ୍ୟାରେଜରେ ନାହିଁ। ତମେ ବୋଧେ ଠିକ୍ସେ ଜାଣିନ। ଏ କିଛି ସମୟ ଆଗରୁ ମୁଁ ସେ ଗାଡ଼ିକୁ ଗୋଟେ ଜାଗାରେ ଦେଖିକି ଆସିଛି।
ନାଇଁ ବୋଉମା, ମୁଁ ଠିକ୍ ଜାଣିଛି, ଆପଣ ବୋଧେ ଜାଣିନାହାନ୍ତି। ସେ ଗାଡ଼ି ନିଜେ ସାତ୍ୱିକ ବାବୁ ମରାମତି କରିବା ପାଇଁ ଗ୍ୟାରେଜରେ ଦେଇକି ଆସିଥିଲେ। ମଲ୍ରେ ସେ ଗାଡ଼ି ନାହିଁ ଯେତେବେଳେ, କେମିତି କୁଆଡ଼େ ଯିବ?
ଏମିତି କେମିତି ହେଇପାରିବ? ମୁଁ ତ ସେ ଗାଡ଼ିକୁ ନିଜ ଆଖିରେ ଦେଖିଛି।
କୋଉଠୁ ଫେରୁଛୁ ତୁ ଏତେ ରାତିରେ? କୋଉଠୁ ଫେରୁଛୁ ପରା ଏତେ ରାତିରେ ପଚାରୁଛି।
ମା, ନାଇଁ, ମାନେ ମୁଁ ସେ
ଆଜିକାଲି ତୋର ବାହାରକୁ ଯିବା ଆସିବା କରିବାଟା ବହୁତ ବଢ଼ିଗଲାଣି ମୁଁ ଦେଖୁଛି। କୁଆଡ଼େ ଯାଉଛୁ, କାହା ସାଙ୍ଗରେ ଦେଖା କରୁଛୁ, କାହିଁ ଆମେ ତ କିଛି ଜାଣିପାରୁନୁ। ମୋ ପୁଅ ସାତ୍ୱିକଟା ଅତି ସରଳିଆ ପିଲା ବୋଲି ସେ ତତେ କିଛି କହୁନି। ଆଖି ବନ୍ଦ କରି ଅନ୍ଧ ଭଳିଆ ଭଲ ପାଇବାର ଭୁଲ ସେ ତତେ କରି ବସିଛି। ଥରେ ତ ସେ ଭଲ ପାଇବାରେ ଧୋକା ଖାଇସାରିଛି। ତୁ ବି ସେ ତପସ୍ୟା ଭଳିଆ ମୋ ପୁଅ ସାତ୍ୱିକ ଅନ୍ଧାରରେ ରଖି ଆଉ କୋଉଠି ଚକ୍କର ଚଲେଇନୁ ତ?
ମା, ଆପଣ ସେମିତି କ'ଣ କହୁଛନ୍ତି? ମୁଁ ସାତ୍ୱିକଙ୍କୁ ଧୋକା ଦେବା କଥା କେବେ ଭାବି ବି ପାରିବିନି।
ତୁ ଏକଥା ଜମାରୁ ଭୁଲିବୁନି ଯେ ସାତ୍ୱିକ ଯଦି ତପସ୍ୟାକୁ ଭୁଲି ତତେ ଭଲ ପାଇପାରୁଛି, ତାହେଲେ ସେ ତତେ ଭୁଲି ଆଉ କାହାକୁ ବି ଭଲ ପାଇପାରିବ। ଆଉ ଗୋଟେ କଥା ମନେ ରଖ ରାଧିକା, ଯଦି ତୋ ପାଇଁ ଏ ବଳିୟାର ସିଂ ପରିବାରର କୌଣସି ବି ମାନ ସମ୍ମାନରେ କିଛି ବି ଆଞ୍ଚ ଆସିବ, ତାହେଲେ ମୁଁ ତତେ ଗଳା ଧକ୍କା ଦେଇ ଏ ମହଲରୁ ବାହାରକୁ ଫୋପାଡ଼ି ଦେବି। ଆଜିଠୁ ମୋ ବିନା ଅନୁମତିରେ ଏ ମହଲରୁ ପାଦଟେ ବି କାଢ଼ିବୁନି। ଆଉ ଏ କଥା ତୋ ମୁଣ୍ଡ ଭିତରେ ଭଲକରି ପୂରେଇକି ରଖ। ଏବେ ଯା ଏଠୁ। ମୁଁ ଠିକ୍ ଜାଣିଛି ରାଧିକା, ତୁ ସେ କାର୍ ବିଷୟରେ ହିଁ ଖୋଳତାଡ଼ କରୁଛୁ।
କାକା, ଆଜି ଆମ ସେ ଯୋଉ ଗାଡ଼ି OD 02 BB 9999, ସେ ଗାଡ଼ି ନେଇକି ବାହାରକୁ କିଏ ଯାଇଥିଲା?
ଗାଡ଼ି ଗ୍ୟାରେଜରେ ନାହିଁ। ତମେ ବୋଧେ ଠିକ୍ ସେ ଜାଣିନ। ଏ କିଛି ସମୟ ଆଗରୁ ମୁଁ ସେ ଗାଡ଼ିକୁ ଗୋଟେ ଜାଗାରେ ଦେଖିକି ଆସିଛି।
ହେ ଭଗବାନ, ହେ ୟା ମାନେ ସେ ରାଧିକା ପୁଣି ଥରେ ଦୀପକର ପିଛା କରିଦେଲା, ଆଉ ସେ ବୋଧେ ଆମ ମହଲର ଗାଡ଼ିକୁ ଦେଖିଦେଇଛି। ହେଲେ ରାଧିକା, ମୁଁ ତୋଠୁ କେତେ ଯେ ଚାଲାକ ତୁ ସେ କଥା ଭାବି ବି ପାରିବୁନି। ଆମ ମହଲର ଗାଡ଼ିଟା ଯୋଉ ମରାମତି ପାଇଁ ଗ୍ୟାରେଜରେ ଦିଆଯାଇଥିଲା, ମୁଁ ସେଇ ଗାଡ଼ିକୁ ବାହାର କରିକି ନେଇକି ଯାଇଥିଲି। ସେମିତି କଲେ ମତେ କେହି ବି ସନ୍ଦେହ କରିପାରିବେନି। ଆଉ ଇଏ ଆସିଲା। ରାଧିକା, ତୁ ମୋ ଉପରେ ଆଙ୍ଗୁଠି ଉଠେଇବା ପୂର୍ବରୁ ମୁଁ ତୋ ପାଟି ଚୁପ୍ କରିଦେଲି। ମତେ କିନ୍ତୁ ଏଣିକି ତୋଠୁ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ।
ଆରେ ମା ସୁମି, ବାହାଘର ପାଇଁ ତୋର ଯାହା ସବୁ ଜିନିଷ ଦରକାର ବଜାରରୁ ଯାଇ କିଣି ଆଣିବୁ। ଟଙ୍କା ପଇସା ପାଇଁ ଆଦୌ ଚିନ୍ତା କରିବୁନୁ।
ମୁଁ କେମିତି ଚିନ୍ତା କରିବିନି ମା? ମୁଁ କ'ଣ ଜାଣିନି ଯେ ତମେ ସାରା ଜୀବନ କେତେ ଦୁଃଖ କଷ୍ଟ ଦେଖିଛ, କେତେ ଦୁର୍ଦିନ ଦେଇ ଗତି କରିଛ। ଆମେ ଯାଇଥାଇ ଚଳିଲା ପରେ ଯାହା କିଛି ବଳକା ହଉଥିଲା ତମେ ମୋ ପାଇଁ ଖର୍ଚ୍ଚ କରିଦେଉଥିଲ। ବାପା ତ ଆମ ବିଷୟରେ କେବେ କିଛି ଭାବିଲେନି। ଆମେ ଆମ ସାରା ଜୀବନ ଏକା ଏକା କରି କାଟିଦେଲେ।
ଆଗରୁ ତୋ ବାପା କେବେ କିଛି ଭାବୁନଥିଲେ, କିନ୍ତୁ ଏବେ ତ ଭାବୁଛନ୍ତି ନା। ଏବେ ସେ ବାପା ହେବାର କର୍ତ୍ତବ୍ୟ କରୁଛନ୍ତି। ଏଇ ଦେଖୁନୁ, ଦେଖ, ଏତେ ଗୁଡ଼େ ଟଙ୍କା ତୋ ବାପା ତୋ ବାହାଘର ପାଇଁ ମତେ ଦେଇଛନ୍ତି। ସେଥିପାଇଁ ତ କହୁଛି ତୋର ଟଙ୍କା ପାଇଁ ଆଦୌ ଚିନ୍ତା କରିବା ଦରକାର ନାହିଁ।
ହେଲେ ମା।
ଆରେ ମା, ଯାହା ହେଇଛି ସେ କଥା ଭୁଲିଯା। ଏବେ ତୋ ବାପା ବୋଧେ ବୁଝି ସାରିଛନ୍ତି ଯେ ଗୋଟେ ଝିଅ ପାଇଁ ଗୋଟେ ବାପାର କର୍ତ୍ତବ୍ୟ କ'ଣ। ସେଇଥିପାଇଁ ତ ତୋ ବାହାଘରରେ ସେ କୌଣସି ପ୍ରକାର ଅଭାବ ରଖିବାକୁ ଚାହୁଁନାହାନ୍ତି। ଯାହା ବିତି ଯାଇଛି ତୁ ତା ଉପରେ ଧ୍ୟାନ ନ ଦେଇ ତୋ ଆସନ୍ତା ଜୀବନ କେମିତି ଭଲରେ କଟିବ ତୁ ତା ଉପରେ ମନ ଦେ ରେ ମା। ତୋ ଭାଗ୍ୟ ଭଲ ଯେ ତୋତେ ଦୀପକ ବାବୁଙ୍କ ପରି ଜୀବନସାଥୀ ମିଳୁଛି, ଯିଏକି ବାହାଘର ପରେ ତୋ ଜୀବନକୁ
ନର୍କ କରିଦବ, ନର୍କ।
ରାଧିକା, ତୁ ଏଠି କ'ଣ ପାଇଁ ଆସିଛୁ?
ବଡ଼ମା, ବଡ଼ମା, ସେ ଦୀପକ ଆମ ସୁମି ଅପାଙ୍କ ଜୀବନକୁ ନଷ୍ଟ କରିଦବ। ତା ପାଇଁ ଏ ବାହାଘରର କୌଣସି ମାନେ ନାହିଁ କି ଆମ ସୁମି ଅପାଙ୍କ ପ୍ରତି ତା ମନରେ ଏତିକି ଟିକେ ବି ସ୍ନେହ ଶ୍ରଦ୍ଧା ନାହିଁ। ସିଏ ତ ଗୋଟେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ଚରିତ୍ର ମଣିଷ, ଯିଏକି ବାହାଘର ପରେ ଆମ ସୁମି ଅପାଙ୍କୁ ସଉଦା କରି ବଜାରରେ ବିକି ଦବାକୁ ଚାହୁଁଛି।
ଚୁପ୍ କର, ଚୁପ୍ କର ରାଧିକା। ତମେ ମୋ ଭାବି ସ୍ୱାମୀଙ୍କ ବିଷୟରେ ଏମିତି କଥା କହିବାକୁ ସାହସ କେମିତି କଲ? ତମେ ତମ ନିଜକୁ କ'ଣ ଭାବୁଛ? କ'ଣ ଭାବୁଛ ତମ ନିଜକୁ? ତମର ଏ ବାଜେ କଥା ମୁଁ ବହୁତ ଶୁଣି ସାରିଲିଣି, ଆଉ ସହିପାରିବିନି। କ'ଣ ଭାବୁଛ ନିଜକୁ? କ'ଣ ଭାବୁଛ ତମେ? ତମେ ମୋ ଭାବି ସ୍ୱାମୀଙ୍କୁ ଏମିତି ଅସମ୍ମାନ କରି ଚାଲିଥିବ ଆଉ ମୁଁ ତମ କଥା ସବୁ ଚୁପଚାପ ହେଇ ଶୁଣୁଥିବି?
ସୁମି ଅପା, ତମେ ଟିକେ ମୋ କଥା ତ ଶୁଣ।
ବାହାର, ବାହାର ତମେ ଏଠୁ।
ସୁମି ଅପା, ମୋ କଥା ଟିକେ ଶୁଣ।
ତମେ କାହାକୁ ବି ଶାନ୍ତିରେ ରହିବାକୁ ଦବନି, ମୁଁ କହିଲି ନା, ବାହାର ତମେ ଏଠୁ। ତମେ ଯଦି ମୋ ଭାବି ସ୍ୱାମୀଙ୍କ ବିଷୟରେ ଆଉ ପଦେ କିଛି କହିଲ, ତାହେଲେ ମୋର ତମ ଉପରେ ହାତ ଉଠିଯିବ।
ସୁମି ଅପା, ଇଏ କ'ଣ ସୁମି ଅପା, ରାଧିକାଙ୍କ ସହିତ ଏମିତି କଥାବାର୍ତ୍ତା କରିବାଟା କ'ଣ ତମର ଠିକ ହଉଛି?
ମୋ କଥା ଯଦି ତୋତେ ଏତେ ଭଲ ନ ଲାଗୁଛି, ତାହେଲେ ତୁ ତୋ ସ୍ତ୍ରୀକୁ ବୁଝେଇ ଦେ, ସେ ମୋ ବାହାଘର କି ମୋ ବ୍ୟକ୍ତିଗତ ଜୀବନଠୁ ଦୂରେଇକି ରହିବେ। ତୁ ଯଦି ତୋ ସ୍ତ୍ରୀ ବିରୁଦ୍ଧରେ ପଦେ କିଛି ଶୁଣିପାରୁନୁ, ତାହେଲେ ମୁଁ ବି ସେମିତି ମୋ ଭାବି ସ୍ୱାମୀଙ୍କ ବିଷୟରେ ପଦେ କିଛି ଶୁଣିପାରିବିନି। ତାଙ୍କୁ।
ତୁ ତାଙ୍କ ସୀମା ଭିତରେ ରହିବାକୁ କହିଦେ, ନହେଲେ ମୁଁ ମୋର ସୀମା ଭୁଲି ଯିବାକୁ ବାଧ୍ୟ ହେବି।
ତମେ ଦୁହେଁ ଚୁପ୍ କର କହୁଛି। ଆଉ ମାତ୍ର 2 ଦିନ ପରେ ମୋର ଝିଅର ବାହାଘର ହବାକୁ ଯାଉଛି। ମୁଁ ଆଦୌ ଚାହୁଁନି ଯେ ମୋର ଝିଅର ବାହାଘରକୁ ନେଇ ଏମିତି ପାଟିତୁଣ୍ଡ ହଉ କି ଏମିତି ତାମସା ହଉ। ତମେ ଦି ଜଣ ବୋଧେ ଜମିଦାର ବାବୁଙ୍କ ନିଷ୍ପତ୍ତି ଶୁଣିନ। ସୁମି ବାହାଘର ଠିକ ହେଇସାରିଛି, ଆଉ ତମେ ଦି ଜଣ ଏବେ ଚାହିଁଲେ ବି ଏ ବାହାଘର ଆଉ ବନ୍ଦ ହେଇପାରିବନି। ଆଉ ରାଧିକା, ତୁ ବେକାରଟାରେ ଏବେ ତୋର ସମୟ ଆଉ ଶକ୍ତି ନଷ୍ଟ କରୁଛୁ। ଏବେ ତୋର ଏ ନୂଆ ନୂଆ ମନଗଢ଼ା କାହାଣୀ ଆଉ ଏ ବାହାଘରକୁ ରୋକିପାରିବନି। ମୁଁ ତତେ ଭଲରେ ଭଲରେ କହିଦଉଛି, ତୁ ଦୟାକରି ମୋ ଝିଅ ଆଉ ତା ଜୀବନଠୁ ଦୂରରେ ରହ। ତୁ ଏଇ ମୁହୂର୍ତ୍ତରେ ଏ ରୁମ୍ ଛାଡ଼ି ଚାଲିଯା।
ହେଲେ ବଡ଼ ମା,
ମୁଁ ତତେ ଏଇଠୁ ଯା ବୋଲି କହୁଛି ନା।
ଚାଲ ଚାଲ ରାଧିକା,
ଆରେ ତମେ ମାନେ କେହି ମୋ କଥା ବୁଝୁନ କାହିଁକି?
ଚାଲ କହୁଛି ପରା, ଚାଲ ମୋ ସହିତ।
ସାତ୍ୱିକ, ମୋ ବଡ଼ ମା ମୋ କଥା ଶୁଣ।
ଅସମ୍ଭବ,
ସାତ୍ୱିକ, ସାତ୍ୱିକ, ତମେ ବଡ଼ ମାକୁ ବୁଝିବାକୁ ଚେଷ୍ଟା କାହିଁ କଲନି?
ତମେ ନିଜେ କାହିଁକି ବୁଝିବାକୁ ଚେଷ୍ଟା କରୁନ ଯେ ଆମେ ଆଉ କିଛି ବି କରିପାରିବାନି? ଦେଖୁଛ, ବଡ଼ ମା ଆଉ ସୁମି ବାପା ଆମ ବିରୁଦ୍ଧରେ ଯାଇକି ଆମକୁ ପର କରିସାରିଲେଣି। ଆଉ ଏଇଭଳିଆ ପରିସ୍ଥିତିରେ ଆମେ କାହାକୁ ବୁଝେଇବା ଆଉ କେମିତି ବୁଝେଇବା କୁହ ମତେ?
ତାହେଲେ ତମେ କଣ ଚାହୁଁଛ? ଆମେ ଚୁପଚାପ ଆଖି ବନ୍ଦ କରିଦବା ଆଉ ସେଇଦିନକୁ ଅପେକ୍ଷା କରିବା ଯୋଉଦିନ ସେ ଦୀପକ ବାହାଘର ପରେ ଆମ ସୁମି ଅପାକୁ ନେଇ କୋଠାରେ ବିକିଦବ।
ରାଧିକା, ତମେ କଣ ସବୁ ବାଜେ କଥା କହୁଛ?
ମୁଁ ବାଜେ କଥା କହୁନି। ଦୀପକ ଏସବୁ କହିବାର ମୁଁ ମୋ ନିଜ କାନରେ ଶୁଣିଛି। ଆଜି ମୁଁ ପୁଣି ଥରେ ସେ ଦୀପକର ପିଛା କରିଥିଲି।
ଏ ଟଙ୍କା ପାଇଁ ମୁଁ ସୁମିକୁ ବାହା ତ ହେବି, ଆଉ ବାହାଘର ପରେ ମୁଁ ତାକୁ କୋଠାରେ ବିକି ବି ଦେଇପାରିବି।
ତମେ କଣ କହୁଛ ରାଧିକା?
ମୁଁ ଜାଣିଛି ମୋ କଥା କେହି ବିଶ୍ୱାସ କରିବେନି, ହେଲେ ଅନ୍ତତଃ ତମେ ତ ବିଶ୍ୱାସ କର। ମୁଁ ସତ କହୁଛି। ମୁଁ ନିଜ ଆଖିରେ ଦେଖିଛି, ଗାଡ଼ିରେ ବସିଥିବା ଜଣେ ଅଜଣା ଲୋକ ସାଙ୍ଗରେ ସେ ଦୀପକ କଥା ହଉଥିଲା, ଆଉ ସେ ଯାହା କଥା ହଉଥିଲା ମୁଁ ସେ ସବୁକୁ ମୋ ନିଜ କାନରେ ଶୁଣିଛି। ତମେ ଜାଣିଛ, ସେ ଗାଡ଼ି ଆମ ମହଲର ଗାଡ଼ି, ଆଉ ତା ନମ୍ବର ହଉଛି OD 02 BB 9999।
Radhika, ଏଇଟା କେମିତି ପସିବଲ? ହଁ, ଆରେ ମୁଁ ନିଜେ 3 ଦିନ ତଳେ ଗାଡ଼ିକୁ ରିପେୟାର କରିବା ପାଇଁ ମୁଁ ଗ୍ୟାରେଜରେ ଦେଇକି ଆସିଛି, ଆଉ ଏବେ ବି ସେ ଗାଡ଼ି ଗ୍ୟାରେଜରେ ହିଁ ପଡ଼ିଛି। I am sure ଯେ ତମର କିଛି ଗୋଟେ ଭୁଲ ବୁଝାମଣା ହେଇଛି। ହଁ,
ମୋର ହୁଏତ କିଛି ଗୋଟେ ଭୁଲ ବୁଝାମଣା ହେଇଯାଇଥାଇପାରେ, ହେଲେ ସେ ଦୀପକକୁ ନେଇ ମୋର କୌଣସି ଭୁଲ ବୁଝାମଣା ହେଇନି। ମୁଁ ତମକୁ ଯାହା ସବୁ କହିଲି ସେସବୁ ମୁଁ ମୋ ଆଖିରେ ଦେଖିଛି ଆଉ କାନରେ ଶୁଣିଛି।
ଠିକ ଅଛି, ମୁଁ ତମ କଥାକୁ ବିଶ୍ୱାସ କରୁଛି। ଆଉ ତମ କଥା ଯଦି ସତ, ତାହେଲେ ଯେମିତି ବି ହଉ ଆମକୁ ଏ ବାହାଘର ଅଟକେଇବାକୁ ପଡ଼ିବ।
ଶୁଣ, ଆମ ହାତରେ ଆଉ ମାତ୍ର 2ଟା ଦିନ ଅଛି। ଆମକୁ ଯେମିତି ବି ହଉ ସେ ଦୀପକର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ, ଆଉ କଳେ ବଳେ କୌଶଳେ ଯେମିତି ବି ହଉ ଏ ବାହାଘରକୁ ଭାଙ୍ଗିବାକୁ ପଡ଼ିବ। ତା ନହେଲେ ସୁମି ବାପାଙ୍କ ଜୀବନ।
ନାଇଁ ରାଧିକା, ତମେ କାନ୍ଦୁନି କି ଚିନ୍ତା ବି କରନି। ଆମେ ସୁମି ଅପାଙ୍କ ସାଙ୍ଗରେ କିଛି ବି ଭୁଲ ହବାକୁ ଦବାନି। ଯେମିତି ବି ହଉ ମୁଁ ସେ ଦୀପକ ମୁହଁରୁ ମୁଖା ଖୋଲି ତା ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି। ମୁଁ ତମ ସାଙ୍ଗରେ ଅଛି ଆଉ ତମକୁ କଥା ଦଉଛି ଯେ ସୁମି ଅପାଙ୍କ ବାହାଘର ଦୀପକ ସାଙ୍ଗରେ କେବେ ବି ହବନି।
ମା, ଆପଣ ସୁମି ଅପାଙ୍କ ବାହାଘର ପୁରା ରୀତିନୀତି ବିଧି ବିଧାନ ସହ କରୁଛନ୍ତି।
ତୁ କ'ଣ ଜାଣିନୁ କି ଲୋପା, କୁକୁଡ଼ାକୁ ହଲାଲ କରିବା ପୂର୍ବରୁ ତାକୁ ଭଲକରି ଖାଇବାକୁ ପିଇବାକୁ ଦିଆଯାଏ। ସୁମି ସାଙ୍ଗରେ ବି ଠିକ୍ ସେମିତି କିଛି ହେଉଛି।
ଚାଲ, ଆଉ ଡେରି କାହିଁ କରିବା, ଏଥର ହଳଦୀ ବିଧିଟା ଆରମ୍ଭ କରିବା।
ହଁ ହଁ, ଡେରି କାହିଁ କରିବା? ପଦ୍ମା, ଲୋପା, ଏଠିକି ଆସ, ହଳଦୀ ବିଧି ଆରମ୍ଭ କରିବା।
ହଁ, ଯାଉଛୁ। ସୁମି ଅପାକୁ ପ୍ରଥମେ ହଳଦୀ ଲଗେଇବାର ଅଧିକାର ତ ମାଙ୍କର ନା। ମା ଦୟା କଲେ ବୋଲି ସୁମି ଅପା ବାହା ହେବା ପାଇଁ ସୁଯୋଗ ପାଇଲେ, ନହେଲେ ସୁମି ଅପା କିଏ, ବାହାଘର କିଏ?
ହଁ ହଁ, କିଏ ମନା କଲା ଯେ ସେ ଅଧିକାର ତାର ଅଛି। ଆ ପଦ୍ମା, ତୁ ଆଗ ସୁମିକି ହଳଦୀ ଲଗା।
ନାଇଁ ବୈଶାଳୀ, ମୁଁ ମୋର ସବୁ ଅଧିକାର ଆଗରୁ ପାଇସାରିଛି। ଏବେ ମୁଁ ତୋର ଏହି ଅଧିକାରଟା କେମିତି ଛଡ଼େଇ ନେବି? ଯେତେ ହେଲେ ବି ତୁ ସୁମିର ମା ନା। ସେଇଥିପାଇଁ ହଳଦୀ ବିଧି କାମଟା ତୁ ହିଁ ଆରମ୍ଭ କରିବୁ ଆଉ ସୁମିକୁ ଆଗ ତୁ ହିଁ ହଳଦୀ ଲଗେଇବୁ। ଯା।
ମା, ଏବେ ଆପଣଙ୍କ ପାଳି।
ରାଧିକା, ସିଆଡ଼େ କୁଆଡ଼େ ପଳେଇ ଯାଉଛୁ? ତୁ ତୋର ଅତି ପ୍ରିୟ ସୁମି ଅପାକୁ ହଳଦୀ ଲଗେଇବୁନି କି?
ବୋହୂ ଚେହେରାରେ ହଳଦୀର ରଙ୍ଗ ସେତେବେଳେ ଫୁଟିକି ଆସେ ଯେତେବେଳେ ତା ଭାବି ସ୍ୱାମୀର ଭଲ ପାଇବାରେ କିଛି ମିଶି ନଥାଏ କି ସେଇଟା ଭେଜାଲ ହେଇନଥାଏ। ହେଲେ ଯୋଉ ସମ୍ପର୍କରେ କେବଳ ଷଡ଼ଯନ୍ତ୍ର ଆଉ ଚକ୍ରାନ୍ତର ରଙ୍ଗ ମିଶିକି ରହିଛି, ସେମିତି ହଳଦୀ ବିଧିରେ ମୁଁ ସୁମି ଅପାଙ୍କ ଦେହରେ କେବେ ବି ହଳଦୀ ଲଗେଇବିନି।
ରାଧିକା, ହଳଦୀର ରଙ୍ଗ ବେଶ ସଫା ଆଉ ଗଭୀର ହୋଇଥାଏ, ହେଲେ ଯୋଉ ମଣିଷ ମନରେ ମଇଳା ଥାଏ ତା ହାତରୁ ହଳଦୀ ଲଗେଇଲେ ସେଇଟା ବି କଳା ପଡ଼ିଯିବ। ମୁଁ ଏଭଳିଆ କଳା ଛାଇଠୁ ଦୂରେଇ ରହିବାକୁ ଚାହୁଁଛି, ସେଇଥିପାଇଁ ମୁଁ ରାଧିକାଙ୍କ ହାତରୁ କେବେ ବି ହଳଦୀ ଲଗେଇବିନି।